ଭାରତରେ ଦ୍ରୁତ ଗତିରେ ଜନସଂଖ୍ୟା ବଢ଼ୁଥିବା ଯୋଗୁଁ ଆମର ଦୈନନ୍ଦିନ ଜୀବନ କେମିତି ପ୍ରଭାବିତ ହେଉଛି, ଆସନ୍ତୁ ଜାଣିବା। ଯେମିତିକି ଜନସଂଖ୍ୟା ବଢ଼ିବା ଦ୍ୱାରା ଆମର ଯେଉଁ ଲ୍ୟାଣ୍ଡ ଅଛି, ସେଗୁଡ଼ା ସବୁ ଧୀରେ ଧୀରେ କବ୍ଜା ହେଇ କଂକ୍ରିଟର ଘର ଆଉ ସବୁ ଗଛ ବୃଛକୁ ଆମେ କାଟି ଦେଉଛୁ, କାହିଁକିନା ଆମକୁ ଜାଗା ନାହିଁ ରହିବା ପାଇଁ। ରହିବା ପାଇଁ ହେଲେ ଆମେ ସବୁ ଆମର ଯେଉଁ ନେଚରକୁ ଆମେ ନଷ୍ଟ କରି ଚାଲିଛୁ। ନେଚରକୁ ନଷ୍ଟ କରିବା ଦ୍ୱାରା ଆମେ ଠିକ୍ରେ ଅକ୍ସିଜେନ୍ ପାଉନୁ କି ପାଣି ଠିକ୍ରେ ପାଉନୁ କି ଆମେ କ୍ୱାଲିଟି ଏୟାର ପାଉନୁ କି କ୍ୱାଲିଟି ଜୀବନ ଆମେ ଏପର୍ଯ୍ୟନ୍ତ ପାଇପାରୁନାହୁଁ। କେମିତି? ଯେଉଁଠି ଦେଖନ୍ତୁ ପପୁଲେସନ୍ କମ୍, ଯେଉଁ କଣ୍ଟ୍ରିରେ ପପୁଲେସନ୍ କମ୍, ସେମାନଙ୍କର ଏୟାର କ୍ୱାଲିଟି, ପାଣି, ତାଙ୍କର ଯେଉଁ ଡେଲି ଲାଇଫ୍ କେତେ ସୁନ୍ଦର ଅଛି, ଆପଣ ଯାଇ ଥରେ ଦେଖନ୍ତୁ, ଜାଣିପାରିବେ। ଯଦି ଆମେ ନିଜର ପପୁଲେସନ୍କୁ କଣ୍ଟ୍ରୋଲ ନ କରିବା, ଆଗକୁ ଆମେ ଆଉ ଆମର ଯେଉଁ ନେକ୍ସଟ ଜେନେରେସନ୍ ବିପଦ ମୁଖକୁ ହିଁ ଯିବ। ତେଣୁକରି ଆଜି ଆମେ ସଂକଳ୍ପ କରିବା, ଆମେ ଦୁଇ ଆମର ଏକ କରି ଦେଶକୁ ଆଗେଇ ନେବା ପାଇଁ ଜନସଂଖ୍ୟା ନିୟନ୍ତ୍ରଣ ନିହାତି ଆବଶ୍ୟକ। ଜନସଂଖ୍ୟା ନିୟନ୍ତ୍ରଣ କରିବା ଦ୍ୱାରା ଅଟୋମେଟିକ୍ ଆମ ନେକ୍ସଟ ଜେନେରେସନ୍ ବହୁତ ଖୁସିରେ ରହିବ ଆଉ ବହୁତ ଡେଭଲପ୍ କଣ୍ଟ୍ରି ହେଇ ଇଣ୍ଡିଆ ଆଗକୁ ଯିବ।